3-4 ଦିନ ପୂର୍ବେ ଜାଣିଲି ଏଲଇଡି ମାଧ୍ୟମରେ।
आप घर का खजाना बढ़ाते हैं, इसलिए तो वही प्रोग्राम में आएगा। जो स्वागत କରୁଛି ଆମର ପ୍ରିୟ ଅଧ୍ୟକ୍ଷ ଗୋପବନ୍ଧୁ ଭାଇ। କାଲି କଥାରେ ପୋଲିସ କାର୍ଯ୍ୟକ୍ରମ ଥିଲା, ଆମ ପୋଲିସ କାର୍ଯ୍ୟକ୍ରମ କିଏ କିଏ କହୁଥିଲେ ଭଞ୍ଜନଗର ଗୋପବନ୍ଧୁ କରିଛନ୍ତି। ଏଥିସହିତ ମମତା ଦିଦି ଯିଏକି ଏ କାର୍ଯ୍ୟ ପରେ ଯୋଜନା କରିବେ, ମୁଁ ଚାହୁଁଛି ସେ ମଞ୍ଚକୁ ଆସିବା। ଅଳ୍ପ ବିଳମ୍ବ ହେଇଛି, ଏଥିପାଇଁ ଆମର ସାମ୍ନା ଜଗନ୍ନାଥଙ୍କ ଠାରେ, ଜଗନ୍ନାଥଙ୍କ ନିକଟରେ ଏବଂ ଠାକୁରଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ। ପ୍ରବଚନ ବ୍ୟବସ୍ଥାକୁ ଆମେ 2 ଘଣ୍ଟା ଧରି ଏଲଇଡି ମାଧ୍ୟମରେ ଦେଖିବା। ଆଜି ଆମ ସହିତ ରହିଛନ୍ତି ମୁଖ୍ୟ ଅତିଥି ତଥା ଆଜିର 12ଟାରେ ଆମେ ଫେରିବୁ, ପୁଣି ସକାଳ 6ରେ ଭଞ୍ଜନଗର ସହର ଚାନ୍ଦପୁର। ଶ୍ରୀ ଶ୍ରୀ ଗୋପାଳ ମହାରାଜ। बोले जगत गोपाल महाप्रभु की, श्री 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 गोपाल महाराज की। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ବର୍ତ୍ତମାନ ଡକ୍ଟର ସାର୍, ମ୍ୟାଡ଼ାମ ଆଗକୁ କରୁଛନ୍ତି, ଡକ୍ଟର ସାର୍ ବର୍ତ୍ତମାନ ଫୁଲମାଳ କରୁଛନ୍ତି ଯୋଜନା ଭିତରେ। ମୁଁ ଅନୁରୋଧ କରିବି, ଆସନ୍ତୁ ମଞ୍ଚକୁ ଦୁଇ ଜଣ ଉଭୟ ଆସନ୍ତୁ, ମଧ୍ୟ ମହିଳା ଦୁଇ ଜଣ ଆସିଲେ ଆମେ ଖୁସି ହେବୁ। ବୋଲେ ଜଗତଗୁରୁ ମହାପ୍ରଭୁ କି। କାର୍ଯ୍ୟକ୍ରମ ମାତ୍ର 15 ମିନିଟରେ ଆମେ ଆମ ସଭା କାର୍ଯ୍ୟକୁ ସମାପ୍ତ କରି ଆପଣମାନଙ୍କୁ ପ୍ରବଚନ ମାଧ୍ୟମକୁ ଛାଡ଼ିବା। ସମସ୍ତେ ପୁଣି ଜୋରସୋର ତାଳି ମାରି ସ୍ୱାଗତ କରିବା ସମସ୍ତ। ଟିକେ ହାତ ଏହା ସହିତ ଆମର ଯୋଉ ସମ୍ମାନିତ କରିବା ଭାଇସ୍ ଚେୟାରମ୍ୟାନ ମହୋଦୟକୁ ଏବଂ ଆମେ ଉପଢୌକନ ଦେବା। ଆଚ୍ଛା, ବହୁତ ସୁନ୍ଦର ହେଲା। ମମତା ଦିଦି ଆଜି ଅଟୋରେ ଆମେ ଦେଖୁଥିଲୁ ବୁଲୁଥିଲେ, ଅଟୋ ଆଗରେ ବସି ଆସରେ ଆସ ଭାଇ, ପ୍ରବଚନ ଶୁଣିବାକୁ ଆସ। ତାଳି ଦ୍ୱାରା ସ୍ୱାଗତ କରିବା। ମମତା ଦିଦି ବର୍ତ୍ତମାନ ଉପଢୌକନ ଦେଉଛନ୍ତି। ଡକ୍ଟର ଶ୍ରୀକାନ୍ତ ସୁସଙ୍ଗତି କରୋନା ସମୟରେ ମଧ୍ୟ ସେ ଆମ ସହିତ ଥିଲେ, ରହୁଛନ୍ତି ସମସ୍ତେ। ଆଉ ଗୋଟିଏ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ମମତା ଦିଦିଙ୍କୁ ମଧ୍ୟ ଆମେ ଉପଢୌକନ ଦେବା, ଯିଏକି କାର୍ଯ୍ୟକ୍ରମର ସର୍ବନା ଟିକେ ତାଳି ଦ୍ୱାରା ସ୍ୱାଗତ କରିବା। ଭାଇ ତ କିନ୍ତୁ ହୁଳହୁଳି ଟିକେ କମିଯାଉଛି, ଟିକେ ହୁଳହୁଳି ଶଙ୍ଖ ଦ୍ୱାରା ସ୍ୱାଗତ କରିବା। ଏ କାର୍ଯ୍ୟକ୍ରମ କାହିଁକି କୋଉଥିପାଇଁ ତାଳି ହୁଳହୁଳି ଦ୍ୱାରା ସ୍ୱାଗତ କରିବା ନିର୍ଦ୍ଦେଶ ପାଇଁ।
जगन्नाथ मंदिर में आपको सबको जानकारी होगी, इससे पहले भी 98, लेकिन इतने साल हो गए, इतने साल के बाद कितने रिवीजन की आवश्यकता होती है, फिर से नया लोगों को सिद्धांत समझाने की आवश्यकता होती है। इसलिए इस बार ପୁଜନୀୟା ରାସେଶ୍ୱରୀ ଦେବୀଜି का एक मुख्य मोटो यही था कि जन जन में वैदिक सिद्धांत का सही सही ज्ञान का प्रसारण हो, जो उत्पत्ति, भगवत प्राप्ति, उसके मार्ग का सरल और हमारी भाषा में निरूपण।
आप लोग रेगुलर आएंगे और इसका लाभ लेंगे। राधे राधे।
ଧନ୍ୟବାଦ ଦେବୀଜୀଙ୍କର ସ୍ନେହାଶିଷ। ଆପଣଙ୍କୁ ମୁଁ ସେଇ କଥା କହିଥିଲି, ମହାରାଜଙ୍କ ସୁନ୍ଦର ସୁନ୍ଦର ବକ୍ତବ୍ୟ ଭିତରେ ଗୋଟେ ଛୋଟିଆ ବକ୍ତବ୍ୟ ରହିଛି ଯେ ଦେନା ଲେନା ବ୍ୟାପାର ଯୋଉ ସଂସାର ଜୀବନ ଭିତରେ ଆମେ କିଛି ଦବା ନବା, ମଣିଷ ଆସି ଦେଇଛି।
ରାଧେ ରାଧେ ଗ୍ରୁପର ସମସ୍ତ ସଦସ୍ୟ ଏବଂ ସଦସ୍ୟା, ପ୍ରତିନିଧିବୃନ୍ଦ ଏବଂ ମୋ ସାମ୍ବାଦିକ ବନ୍ଧୁ ଏବଂ ଅନ୍ୟାନ୍ୟ ଉପସ୍ଥିତ ଭଦ୍ରବ୍ୟକ୍ତି, ଭଦ୍ର ମହିଳାଗଣ।
ଆପଣଙ୍କୁ ଆମେ ଖାଲି ସମ୍ମାନ କରିକି ଛାଡ଼ିଦେବୁ, କିନ୍ତୁ ଏଇଠିକୁ ଆସିଲା ପରେ ପ୍ରାକ୍ଟିକାଲ ମୋର ପରିସ୍ଥିତି ପୁରା ବଦଳିଗଲା। ମୋ ଦେହରୁ ଝାଳ ବାହାରିଲା, ମୁଁ କ'ଣ କହିବି? କାହିଁକି ଏଇଟା ଆଉ ପାଠ ପଢ଼ାରେ କେବେ ପଢ଼ା ହେଇନଥିଲା।
ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା। ଦୟାକରି ସମସ୍ତେ ପାଟି ପିଟିବ। ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ। ନାରୀ ସଶକ୍ତିକରଣ କେନ୍ଦ୍ର ଯେ ଜଗନ୍ନାଥ ମହାପ୍ରଭୁ କି ରାଧା ରାଧେ ଗୋବିନ୍ଦା। ଏ ଭଣଜା ଯାହା ଆମେ ନିଶ୍ଚିତ ଭାବରେ ସବୁ ଜାଗାରେ ଦେଖିବାକୁ ଚାହୁଁଛୁ। ହଁ, ଠିକ ଅଛି। ବର୍ତ୍ତମାନ ଆମେ ନାରୀ
ଏ ପ୍ରବଚନ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମତଃ ରାଧେ ରାଧେ କହିବା କଥା, କିନ୍ତୁ ଏଲଇଡି ମାଧ୍ୟମରେ ଯେଉଁ ପ୍ରବଚନ କଥା କାହିଁକି କହିବି, ମୁଁ ନିଜେ ଜାଣିଛି ଯେ ଆମର ରାଜ ସ୍କୁଲରେ ମମତା ଦିଦି ଯେତେବେଳେ ଆସିଲେ, ସିଏ ମୋତେ କହିଲେ ଦେବୀଙ୍କର ଏକ କାର୍ଯ୍ୟକ୍ରମ କରାହେବ। ମୁଁ ଦୀର୍ଘ 3-4 ଦିନ ପୂର୍ବେ ଜାଣିଲି ଏଲଇଡି ମାଧ୍ୟମରେ ହେବ, କିନ୍ତୁ ରାସେଶ୍ୱରୀ ଦେବୀ ଆସିନାହାନ୍ତି ବୋଲି। ସେଥିପାଇଁ ଏଲଇଡି ମାଧ୍ୟମରେ ପ୍ରବଚନ କଥା ଫାଷ୍ଟରୁ କହିଦେଲି। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅଛନ୍ତି ଦ୍ୱିତୀୟ ମହଣରେ ସିଦ୍ଧାନ୍ତ ଶତପଥୀ ସାର୍, ତାଙ୍କର ଧର୍ମପତ୍ନୀ ଯିଏକି ମୁଁ ନାଁ ତ ଜାଣିନି, ତାଙ୍କୁ ନମସ୍କାର। ଆଉ ମୋର ପ୍ରିୟ ବଡ଼ ଭାଇ ଷୋଳପାଣି ଭାଇନା ସାଙ୍ଗରେ, ମୁଁ ତ କେବେ ନାଁ ଧରେନି, ଆମର ଭଞ୍ଜନଗରରେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ବିଶେଷ କରି ଆମର ଏଇ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ମୁଁ 27 ବର୍ଷ ହୋଇଥାଏ, ରାସେଶ୍ୱରୀ ଦେବୀ ଆମର ମନ୍ଦିରକୁ ଆସନ୍ତି। ଆମେ ସେତେବେଳେ ଟୋକା ଟୋକା ମନ୍ଦିରକୁ ଆସିଲେ ଲୋକ କହନ୍ତି ଭଲ ପ୍ରବଚନ ହେଉଛି, ଯାହା ବୋଲେ ଆମେ ତାଙ୍କୁ ଅନୁରୋଧ କରି କହୁ, ଏ କିଏ ଯାଉଛି ପ୍ରବଚନ ଶୁଣିବାକୁ ତମେ? କିନ୍ତୁ ଦିନେ ଗଲୁ, ତା ବାସିଦିନ ଯିବା ପାଇଁ ବାଧ୍ୟ ହେଲୁ। ଧର୍ମର ପ୍ରଚାର ପ୍ରସାର କରି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଧର୍ମର ପ୍ରଚାର ପ୍ରସାର କରନ୍ତି ସେମାନେ ତାଙ୍କ ଧର୍ମରେ ମିଶିବା ପାଇଁ। କିନ୍ତୁ ଆମ ହିନ୍ଦୁ ରାଷ୍ଟ୍ରରେ ସନାତନ ଧର୍ମର ପ୍ରଚାର ପ୍ରସାର ଦରକାର ନାହିଁ। ଆମର ପ୍ରବଚନ ଦିଅନ୍ତି ଯେଉଁମାନେ ଆସନ୍ତି।
ଏଠାରେ ଉପସ୍ଥିତ ପ୍ରତ୍ୟେକ ସଜ୍ଜନମାନଙ୍କୁ ମୋର ସ୍ୱାଗତ ଏବଂ ପ୍ରତ୍ୟେକ ଶରୀର ଭିତରେ ବାସ କରୁଥିବା ଦିବ୍ୟ ଆତ୍ମାମାନଙ୍କୁ ମୋର ପ୍ରଣାମ। କ'ଣ କହିବି, ମୁଁ ଆରମ୍ଭ କରି ଭାବିପାରୁନି। ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା। ଯେମିତି ମୋର ଗୋପ ଭାଇ ଯେମିତି କହିଲେ ଯେ ବହୁତ ବର୍ଷ ତଳେ ରାସେଶ୍ୱରୀ ଦେବୀଙ୍କୁ ଆମେ ଦେଖିଥିଲୁ, ତାଙ୍କର ଭାଷଣ ଶୁଣିଥିଲୁ, ଏତେ ମଧୁର ବାଣୀ, ଏତେ ହୃଦୟସ୍ପର୍ଶୀ ଯେ ମୁଁ ସେଇ ଦିନଠାରୁ ଆଜିକି ପ୍ରାୟ 27 ବର୍ଷ ହେଲା ମୁଁ ତାଙ୍କର ପିଛା ଛାଡ଼ିନି। ଏବଂ ଦିନେ ମୋର ସ୍ୱପ୍ନ ଥିଲା ମାଆକୁ ଆଣିବି। ପ୍ରଥମେ ଆମେ ଦେବୀଜୀ କହୁଥିଲୁ, ବର୍ତ୍ତମାନ ତାଙ୍କର ବହୁତ ଗୁଡ଼ିଏ ସତ୍ସଙ୍ଗ ହେଇଗଲେଣି, ବହୁତ ଜଣ ତାକୁ ମା ରୂପରେ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କୁ ମା ରୂପରେ ହିଁ ଦେଖୁ। ମା ମାନେ ସେ ଜଗତର ମା, ସେଇ ରାଧାରାଣୀଙ୍କ ରୂପରେ ଆମେ ତାଙ୍କୁ ସମ୍ମାନ। ମହାରାଜଜୀଙ୍କର ବାଣୀ, ମାଙ୍କର ମୁହଁ ଶୁଣିବା ପାଇଁ ଏତେ ଜଣ ଆଜି ଏକତ୍ରିତ ହୋଇଛନ୍ତି। ମୋ ମାନେ ମନ ଗଦଗଦ ହେଇଯାଉଛି, କିଛି କହିବା ପାଇଁ ମୋତେ ମୋ ପାଖରେ। ଯଦି ଆପଣମାନଙ୍କର ଅଧିକାଂଶ ଜଣ କହିଥିଲେ ଯେ।